ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ସର୍ଟସ୍। ଆଉ ବ୍ରେକଫାଷ୍ଟରେ ମୁଁ ଖାଇ ଦେଇଥିଲି ଇଟିଲି, ପୁରୀ, ତା ସହିତ ଘୁଗୁନି। ଘୁଗୁନିଟା ମୁଁ ବନେଇ ଦେଇଥିଲି ନିଜେ, ଆଉ ଇଟିଲି ଆଉ ପୁରୀ ତଳ ଦୋକାନରୁ ନେଇ ଆସିଥିଲି, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ତରକାରୀଟା ବି ବଢ଼ିଆ ହେଇଥିଲା। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦେବି, ଖାଇସାରିକି ମୁଁ ଯିବି ଘରକୁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି, ବାବାଙ୍କ ସହିତ ଯାଉଛି ଏବେ ଘରକୁ। ଦେଖନ୍ତୁ ଗାଁର ପରିବେଶ କେତେ ବଢ଼ିଆ ଦେଖାଯାଉଛି। ତ ବାବାଙ୍କର ମୋର ଏବେ ମିଶିକି ଯାଉଛୁ। ତ ଦେଖିବା, ମା ଆଜି ମୋ ପାଇଁ ସ୍ପେଶାଲ୍ ବନେଇଛି ରୋହି ମାଛ। ତ ମାଛ ଭଜା ଖଣ୍ଡେ ଖାଇଦେବା। ଆଉ ଆସିକି ପହଞ୍ଚୁ ପହଞ୍ଚୁକା ମା ଦେଇଦେଲା ଖଣ୍ଡେ ମାଛ ଭଜା। ବହୁତ ଦିନ ପରେ ମାଛ ଖାଇଲି, ପୁରା ବଢ଼ିଆ ଲାଗୁଛି। ଆଉ ନଈ ମାଛର ଟେଷ୍ଟ ହିଁ କିଛି ଅଲଗା। ତ ଆଜି ଲଞ୍ଚରେ ଥିଲା ଭାତ, ତା ସହିତ ମାଛ ତରକାରୀ, ପୁରା ଛେଚା ମସଲାରେ ମାଛ ତରକାରୀ ହେଇଥିଲା, ଆଉ ତା ସହିତ କାଞ୍ଜି, ଯେଉଁଟାକି ମୋର ବହୁତ ଫେଭରେଟ୍। ତ କାଞ୍ଜି କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ, ମୋର ତ ବହୁତ ଫେଭରେଟ୍। ତ ଆଗକୁ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍।